5ଟା ବେଳକୁ ଗାଧେଇ ସାରିଲଣି, ଖାଇ ନ ଯାଏ ମୁଁ ମାନେ ଦେଇନାହାନ୍ତି।
ଖାଉ ଖାଉ ବାଗେଇ ଦେଇକି।
ଆଉ ଚାଲ, କେହି ନଦେଲେ ନାହିଁ, ମୁଁ ଚାଲ ପୁରୀ ତରକାରୀ କରୁଛି ଖାଇବା।
ମୁଁ ଇଲେ ମା ପୁରୀ ଆମ ଘରେ ଖାନା ପଚାରିନି, ପିଠା ପୁରୀ ଖାଇନି।
ଆଉ କଣ ଖାଇବ? ଖାଲି ଚକୁଳି ପିଠା। ଏ ତମ ବୋଉ ମାନେ ଦେଖୁନ, ଚକୁଳି ପିଠା ଖାଇକି ଏଠି ପକେଇଛନ୍ତି, କହିଲା ବେଳକୁ କଜିଆ କରୁଛନ୍ତି।
ସେ ଯାଚିଲା ମନା କଲେ।
ପିଠା ନା?
ହଁ।
ହେଇ ଦେଖ, ଚୁରଙ୍କର ଯୋଉ ମୁହଁଟା, ଏଇ ହଉଛି ଚୁର। ଇଏ ଯୋଉ ଚୁରଙ୍କର ମୁହଁଟା ଖାଇଲେ।
ଭୁଲ ତ ଭୁଲ, ତମେ ଭୁଲ କରିବ କଣ ଶାଶୁ ବୋଲି କିଛି କହିବିନି?
ନା। ମୁଁ ତ କଣ ଧରେ?
ନା, ଧରିବ ବି ନାହିଁ।
ଧରିବାଟା ମରଣ।
ନା, ତମକୁ ତମେ ଯେ ଗାଧୁଆ ଡେରି ହେଲେ ମୁଁ କହେ ତମ ପୁଅର ଏତେ ବୁଦ୍ଧି, ପୁଅ ବୁଦ୍ଧିଆ ପୁଅ ଜନ୍ମ କରିଛ ନା, ଡାକି ଡାକିଦବ। ମୁଁ କହେ ବୋଲି ଯାଇ ଡାକନ୍ତି ନା, ଆଉ ପଚାରିଦବ, ସିଏ ତ ମାନିବେନି।
ନା, ମାନିବେନି ନୁହେଁ। ତୁ ଯୋଉଦିନ ଡେରି ଉଠିଥିବୁ, ମା ଆସିକି କହିବ, ଚୁମା କାହିଁକି ଉଠିନି? ମୁନା ତାର ଗାଧେଇ ପାଧେଇ ଠାକୁର ପୂଜା କରିକି ଗଲାଣି କୁଆଡେ, ଆଉ ଇଏ କାହିଁକି?
ନା, ମା ଯଦି ଡେରିରେ ଉଠିବ, ମୁଁ କହିବି କାହିଁ ମା ଉଠିନି ଆଜି, କଣ ହେଇଛି କି? ମଣ୍ଡ ମୁଁ ଯାଉନ ଟିକେ ଡାକିଦବ। ଇଏ ତ ସହଜ ଗବଣ୍ଡ। ମୁଁ କେବେ ଶାଶୁ ଭଳିଆ ତ ଦେଖେ, ଯାହା କହେ ଭୁଲ ହେଲେ କହିଦେ, ଠିକ ହେଲେ କହିଦେ, କହିଦେ କହିଦେଲେ କଣ ହେଲା?
ନା, ପ୍ରକୃତରେ ଆମେ ମା ଉପରେ ଚିଡୁଛନ୍ତି ସିନା, କିନ୍ତୁ ସିଏ ନ ପଳେଇଲା ପରେ ଘରଟା ମାନେ ନଖି ଛାଡିଯିବ।
ନଖି ଛାଡି ନୁହେଁ, ତମକୁ ଯାହା ସିଏ ଯୋଉ ବାଡିକି ଚର ପର ହଉଛନ୍ତି, ମୁଁ ତ ତାଙ୍କୁ ଫିଲ୍ ତ ବେଶୀ କରିବି ନା। ଆମ ମା 25 ବର୍ଷ ବଞ୍ଚିବେ, କାହିଁକି ଇଏ ହଉଛି?
ପଶୁନାହାନ୍ତି, କେବଳ ୟାଙ୍କ ଶାଶୁରେ କେହି ପଶୁନାହାନ୍ତି।
ଲୋ, ମା ସହଜରେ ଯିବେନି। ଏଇ ଆଖି ଅପରେସନ ହବ, ଭିଟାମିନ ଏ
ନା, ସେ ନା ଧନି, ସେ ନା ଧନି।
ଆଖି ଅପରେସନ ହବ।
Vitamin A B C D G F ପର୍ଯ୍ୟନ୍ତ ସବୁ ଖାଉଛନ୍ତି।
ଅକ୍ଷୟ କରିଯାଇଛି କଣ?
ତାପରେ ଅକ୍ଷୟ କରିଦେଇଛି କଣ ଆଖି ଅପରେସନ ହବନି?
ନା, ସତର।
କହିଲା ସବୁବେଳେ।
ନା, କହିଲା ତୁ ଠିକରେ ଅଛୁ, ଦେଖିବା କଣ ହଉଛି।
ନା, ମା କିଛି ହବନି।
ନା, କଣ ହବ?
କିଛି ହବନି।
ଗୋଡ ବିଞ୍ଚି କି ମା?
କିଛି ହବନି।
ତମ ମେଡିସିନ ଖାଇଦଉନ, ବୋଉ ମାନେ ତ କରୁନ।
ନା, ମୋର ଗୋଡ଼
ବୋଉ ମାନଙ୍କ ଉପରେ ଆଶା ରଖିନି ମୋଡାମୋଡି କରିବ ବୋଲି।
ସେ କଣ ଆଶା ରଖୁଛି, କିନ୍ତୁ ରାଗି
ରାଗି ମୋ ଉପରେ ରାଗି ହେଲା ଯୋଉ ପଳେଇନି, ତୁ ତ ପଳେଇବୁ ମାସକୁ ଥରେ, ମତେ ମୋଡ଼ିବ କି? ସେଦିନ ତାର ମୋଳୁ ଖୋଜୁଥାଏ ଯେ ବତେଇଲା ଖୋଜିବେ ନା। ପାଞ୍ଚଟା ପୁଅ ଜନ୍ମ କରିକି ଯଦି ମେଡିସିନ ଖାଇବେ, ଧନ୍ୟ ସେ ପୁଅ ଜନ୍ମ କରିବା।
ଖାଲି ଆଠଟା ହେଇଗଲାଣି। ଆଠଟା।
କି ବଢିଆ ବୋଉ।
ଚା କରି
ନା, କିନ୍ତୁ ମା ସତ କୁହ, ଗାଁରେ ବୋଉ ତମ ପାଞ୍ଚଟା ବୋଉ ସବୁଠାରୁ ଭଲ ନା?
ହଁ।
ହଁ? ସବୁଠାରୁ କୋଉ ବୋଉକୁ ତମେ ଭଲ?
ନା, ମୋର ସବୁ ନା, ନା,
ନା, ତମେ ଆଜି ସତ କଥା ମିଡିଆ ଆଗରେ ପୁରା ସୋସିଆଲ ମିଡିଆ।
ମୋର ସବୁ ସମାନ।
ଜମା ନୁହେଁ, ତମେ ଟିକିଏ ଉତ୍ତର ମାତ୍ର କରୁଛ।
କହିଲେ ନା, ଡେଟ୍ ଅଛି ନା?
ଏଇ ଡେଟ୍ ଅଛି ନା, ଗୁଲୁକୁନୁ।
ସେ ଗ୍ଲୁକୋଜ ତମେ ପିଉଛ?
ହଁ, ଅଛି 2025 ଯାଏଁ।
ଶୀତ ବର୍ଷା ଖରା ମାନିବେନି, ଗ୍ଲୁକୋଜ ହିଁ ପିଇବେ। ଆଉ କଣ?
କହିଲ।
ହଉ ମା, ତମେ ରାଗିବନି, ଭଲ କରି ଖାଇ ପିଇକି ସୁସ୍ଥ ସବଳ ହେଇକି ରୁହ ଆଉ ବଞ୍ଚିଥାଅ।
ବାପ ଝିଅ ବୋଧେ, ବାପୁ ଝିଅ ବାହାଘର ପର୍ଯ୍ୟନ୍ତ ବଞ୍ଚିଥା।
ହଁ, ତମେ ଏଇଭଳିଆ ଭଲରେ ଖାଇ ପିଇ ଗୁଲକୁଜୁ ଆଉ ହଉଛି ହରଲିକ୍ସ ଖାଇକି ତମେ ବାପୁ ଝିଅ ବାହା ହେଇକି ତାର ଗୋଟେ ଛୁଆ ହେଇସାରୁ, ଲାଳନ ପାଳନ କରିସାରିକି ଯିବ।
ଏଇ ଯୋଉ କହିଲି ନା। ତାପରେ
ପଛିକା ତଳେ ଘୁଷାର ହେଇଲୋ, ତଳେ ଘୁଷାରେ ନା ଆମ କଷ୍ଟ ହବ।
ଆଉ ତ ସେଇ ତ।
ସେଇ ତ ସେତିକି କରିପାରିବୁନି ଲୋ ମା। ସେତେବେଳୁ ଆମ ନାତି ନାତୁଣୀ ଯାହା ବି ହେଲେ ଆମେ କରିବୁ ନା ତମର କରିବୁ?
କାମ ତ ନାହିଁ, 12ଟା 15 ହେଲାଣି ଆସିକି।
ନା ମା।
ଖରା ହେଲା ବେଳକୁ ଯାଇ ହଉନି ବିଜୟ।
ନା, ଯୋଉ ମା କହିନେ କଣ କରିବୁ?
ନା, ମା ପଡିବ ତ ନାଇଁ ଆଉ
ମା ସପୋଜ ଯୋଉଟା ସତ କଥା ଆମେ ପଡିଆ, ତୁ କେତେ ଦିନ କରିବୁ?
ସିଏ ଜମା ପଡିବେ।
ଇଏ କରିବନି ବୋଲି କହୁଛି, ପଡିବନି।
ମୁଁ କରିବି
ନା, ଯୋଉ ବଡ ବୋଉ କରି, ହଁ, ବଡ ବୋଉ କରିବ, ମୁଁ ମନା କରିଛି। ବଡ ବୋଉ କରିବ, ସାନ ବୋଉ କରିବ, ମଝିଆ ବୋଉ କରିବ, 4 ନମ୍ବର ବୋଉ କରିବ, 6 ନମ୍ବର ବୋଉ କରିବ।
ନା।
ଯେତେ ନମ୍ବର ଅଛି ସବୁ କରିବେ।
ପାଞ୍ଚ ଜଣ କରିବେ।
ବେଶୀ ବଡ ବୋଉ।
ପାଞ୍ଚ ଜଣ, ବେଶୀ ବଡ ବୋଉ କରିବ। ହଁ, ବଡ ବୋଉର ନା ସତରେ ସେ କରିବ।
ନା ବଡ ବୋଉର ଆଗେ ତ ସେ କରିବ, ମାର ଆଗେ ମୁଁ।
ସିଏ ଇଏ କରିବନି ମାନେ କଣ କରି, ଇଏ ସେତେବେଳକୁ ବୋଧେ ବିଛଣାରେ ପଡିଯିବନି, ମତେ ଯାହା ଲାଗୁଛି।
ନା।